Hello friend, my YouTube channel Sarita Bhuni Creation. ସାଙ୍ଗମାନେ, ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥ ମାତାରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କର ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ମୋ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ସର୍ବେ ପ୍ରଥମେ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବେ ପ୍ରଥମେ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତା ସହିତ ଆପଣ ମୋ ଚ୍ୟାନେଲରେ ନୂଆ କରି ଥିଲେ ସବସ୍କ୍ରାଇବ୍ ଯଦି ବି ନ କରିଛନ୍ତି, ସର୍ବେ ପ୍ରଥମେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତାପରେ ମୋ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ହଁ ସାଙ୍ଗମାନେ, ଆପଣଙ୍କୁ ଆଜି ଗୋଟେ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ଭଲ ଆଇଟମ୍ଟିଏ ଦେଖେଇବି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲରେ ସର୍ବେ ପ୍ରଥମେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ସାଙ୍ଗମାନେ, ଆଜି ମାଣ୍ଡିଆରେ ଲଡ଼ୁ ମୁଁ କିପରି ତିଆରି କରିବି, ଆପଣଙ୍କ ସହିତ ତ ମୁଁ ସବୁ ସେୟାର କରିବି। କିନ୍ତୁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ବର୍ତ୍ତମାନ ବି କହୁଛି, ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ, ବର୍ତ୍ତମାନ ପାଇଁ ମାଣ୍ଡିଆର ଲଡ଼ୁ ତିଆରି କରିବା ଆରମ୍ଭ କରିଦେବା। ଆଉ ସାମଗ୍ରୀ କ'ଣ କ'ଣ ଆଣିଛନ୍ତି ସାରେ, ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି, ମାନେ ବର୍ତ୍ତମାନ ସେୟାର କରିଦେବି, ତାପରେ ଯାଇ ଲଡ଼ୁ ତିଆରି କରିବି। ଆଉ ଡେରି ନକରି ଚାଲନ୍ତୁ, ବର୍ତ୍ତମାନ ପାଇଁ ଲଡ଼ୁ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେବା।
ଆସୁନୁ।
ବର୍ତ୍ତମାନ ସାମଗ୍ରୀ ପଳାଇ ଆସିଲା। ଗୁଡ଼, ଘିଅ, ମାଣ୍ଡିଆ, ଖସା, ମାଣ୍ଡିଆ 1 କେଜି ଆସିଛି, ବାଦାମ, ଡାଲଚିନି, ଗୁଜୁରାତି। ତା ସହିତ ବର୍ତ୍ତମାନ ସାମଗ୍ରୀ ସବୁ ରହିଗଲା। ମାଣ୍ଡିଆ ଲଡ଼ୁ ବର୍ତ୍ତମାନ ପାଇଁ ତିଆରି ହେବ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ମାଣ୍ଡିଆ ଲଡ଼ୁ ମୁଁ କିପରି ଭାବେ ତିଆରି କରୁଛି, ଆପଣମାନେ ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଲଡ଼ୁ ତିଆରି ଆରମ୍ଭ କରିଦେବା।
ଆଉ ପକେଇବି ନା ପକେଇବ କଣ? ମୁଁ ଆସିବି ଯେମିତି।
ଏଇଟା ବଢ଼ିଆ ହେଇଛି। ପପୁ, ଫୋନ୍ ଏଇଠି ଦେଖ, ମୁଁ ଆଣିମି। ହଁ, ଯା ଭିଡ଼ିଓ ନେବା ମାରିଆ। ଟେଷ୍ଟ କେମିତି ହେବ ଦେଖିବା। ସୁନ୍ଦର।
ଦେଖିଆ ଗୋଲଟା ମାଣ୍ଡିଆ ଲଡ଼ୁ।
ବର୍ତ୍ତମାନ ପାଇଁ ମାଣ୍ଡିଆ ଲଡ଼ୁ କମ୍ପ୍ଲିଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି। ମୁଁ ତିଆରି କରିଦେଇଛି। ଖାଇଲା ପରେ ଟେଷ୍ଟଟା ନିହାତି ଜାଣିବେ। ମୁଁ ଆଗେ ପ୍ରଥମେ ଖାଇଲେ ଆପଣମାନଙ୍କୁ ଫୋନ୍ ଏଇଠି ଦେଖ, ମୁଁ ଆଣିମି। ହଁ, ଯା ଭିଡ଼ିଓ ନେବା ମାରିଆ। ଟେଷ୍ଟ କେମିତି ହେବ ଦେଖିବା। ସୁନ୍ଦର।
ଦେଖିଆ ଗୋଲଟା।
କେତେବେଳେ ରାତିରେ।
ଯାଇଥିଲୁ କୁଆଡ଼େ?
ଖାଉଥିଲି, କାମ କରୁଥିଲି।
କାମ କରୁଥିଲୁ।
ବେଲା ବେଲା।
ହଁ ସାଙ୍ଗମାନେ, ମାଣ୍ଡିଆ ଲଡ଼ୁ ତ ମୋର କମ୍ପ୍ଲିଟ୍ ହେଇସାରିଛି, ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ପାଇଁ ତାକୁ ଜାର୍ରେ ଭର୍ତ୍ତି କରି ରଖିଦେଉଛି କିଛି ଦିନ ପାଇଁ, କାରଣ ଆପଣ ଯେତିକିବେଳେ ଇଚ୍ଛା କରିବେ ସେତିକରେ ହିଁ ଖାଇପାରିବେ। ମୁଁ ସେଥିଲାଗି ଜାର୍ରେ ଭର୍ତ୍ତି କରି ଏଠି ରଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ମାଣ୍ଡିଆ ଲଡ଼ୁ ଦେଖାଯାଉଛି। ଗୋଟିଏ ଜାର୍ରେ ଭର୍ତ୍ତି କରି ଅବଶିଷ୍ଟ ଆମେ ସବୁ ଟେଷ୍ଟ କରିସାରିଲୁଣି। ସତରେ ଭଲ ଲାଗୁଛି। ଆପଣମାନେ ଘରେ ମୋ ପରି ଭାବେ ତିଆରି କରନ୍ତୁ ଆଉ ଆପଣ ବି ଖାଇ କିପରି ଲାଗୁଛି ନିହାତି ମୋତେ କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ହଁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି ଆଉ ଟେଷ୍ଟ ବି ମଧ୍ୟ ଭଲ ଅଛି। ମୁଁ ଆଜି ବନେଇଥିଲି 175 ପିସ୍ ଆଉ ଘରେ ତ ସମସ୍ତେ ଖାଇଲେ। ଖାଇସାରିଲା ପରେ ଏତିକି ଅବଶିଷ୍ଟ ରହିଲା, ମୁଁ ତାକୁ ଗୋଟେ ଜାର୍ରେ ଭର୍ତ୍ତି କରି ରଖିଦେଲି, ପର ମୁହୂର୍ତ୍ତରେ ଖାଇବୁ। ଆଉ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ପାଇଁ ଘରେ ମୋ ପରି ଭାବେ ତିଆରି କରନ୍ତୁ ଏବଂ ମାଣ୍ଡିଆ ଲଡ଼ୁ ଖାଇ ମଜା ବି ନିଅନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ମୋ ପରି ଘରେ ତିଆରି କରିବେ। ହଁ ସାଙ୍ଗମାନେ, ଆପଣ ମୋ ଭିଡ଼ିଓଟି ଦେଖିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ନିଶ୍ଚିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।